ଖୁବ୍ ଶୀଘ୍ର ଗୋଟେ ଖୁସି ଖବରଟେ ଆସିବାକୁ ଯାଉଛି, ଆଉ ସେ ଖବରଟା ଆପଣମାନଙ୍କ ପାଇଁ ବି ଖୁସି, ମୋ ପାଇଁ ବି ଖୁସି। କୁଆଡ଼େ ତୁ? ରହ ରହ ଧନ ରହ, ଛାତ ଛାତ କର କର ମା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏବେ ଛାତ ଉପରେ ଆସିଥିଲି କିଛି ଇନଷ୍ଟା ଭିଡ଼ିଓ ବନାଇବା ପାଇଁ। ଆଉ ଖରା ତ କେତେ ଜୋରସେ କାଟୁଛି, ଆପଣମାନେ ବି ଦେଖିପାରୁଥିବେ। ତ ଏବେ ଟାଇମ୍ ହେଇଛି ପାଖାପାଖି 12ଟା ଟାଇମ୍। ତ ଖରା ତ ଜୋରସେ ହେବ ନା। ତ ମୋ ହାତରେ ବି ଏବେ ଷ୍ଟାଣ୍ଡ ଅଛି। ତ ଭିଡ଼ିଓ ବନେଇବା ତ ସରିଗଲାଣି। ତ ଚାଲନ୍ତୁ ଯିବା ଏବେ ତଳକୁ। ଆଉ ଫାଷ୍ଟ ତ ମୁଁ ଏ ମେକଅପ୍ ଛଡ଼େଇବି, ତାପରେ ଯାଇକି ଯାହା। ତ ଚାଲନ୍ତୁ ଏବେ ଯିବା ତଳକୁ। ଆଉ ହଁ, ଖୁବ୍ ଶୀଘ୍ର ଗୋଟେ ଖୁସି ଖବରଟେ ଆସିବାକୁ ଯାଉଛି। ଆଉ ଖୁସି ଖବରଟା କ'ଣ, ସେଇଟା ମୁଁ ଏବେ ଆପଣମାନଙ୍କୁ କହିବିନି, ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଆଉ ସେ ଖବରଟା ଆପଣମାନଙ୍କ ପାଇଁ ବି ଖୁସି, ମୋ ପାଇଁ ବି ଖୁସି। ତ ଚାଲନ୍ତୁ ଯିବା ଏବେ ତଳକୁ, ମାନେ ଖରା ବହୁତ ଜୋରେ କାଟିଲାଣି, ଚାଲନ୍ତୁ ଯିବା। ଫାଷ୍ଟ ତ ମୁଁ ଆକୁ ଆଗେ ପୋଛିଦିଏ, ମାନେ କେମିତି କେମିତି ଗୋଟେ ଲାଗୁଛି। ତ ଆକୁ ପୋଛିବା ପାଇଁ ମୁଁ ନେଇ ଆସିଛି ଭେସଲିନ୍। ଫାଷ୍ଟ ତ ମୋତେ ବହୁତ ଜୋରେ ଭୋକ କଲାଣି, ତ ମୁଁ ଏବେ ଯାଉଛି କିଛି ଗୋଟେ ଖାଇନେବି। ଏତେ ଜୋରସେ ମୋତେ ଭୋକ କଲାଣି ଆଉ ରହିହେଉନି, ମାନେ ଗରମରେ ଛାତ ଉପରେ ମୋ ଦେହ ହିଁ କ'ଣ ହେଇଗଲାଣି। ତ ଚାଲନ୍ତୁ, ମୁଁ ଫାଷ୍ଟ କିଛି ଖାଇ ନେଉଛି। ଆଉ ଆଜି ହେଉଛି ବୁଧବାର, ତ ମୁଁ ଯାଉଛି ଫାଷ୍ଟ ଆଗେ ଅଣ୍ଡା ଭାଜିବି। ଅଣ୍ଡା ଭାଜି ନାଇଁ, ଫାଷ୍ଟ ତ ଅଣ୍ଡାକୁ ଫଟେଇବି, ତାପରେ ଭାଜିକି ଖାଇବି। ତ ଚାଲନ୍ତୁ ଯିବା। ପୁଅ, କ'ଣ କରୁଛୁ? କାର୍ଟୁନ୍ ଦେଖୁଛୁ? ତତେ ମା ଡାକୁଛନ୍ତି ନା ଗାଧେଇ ଦେବେ ବୋଲିକି, ଯାଉନୁ ଗାଧେଇବୁ। ମୁଁ ମାଆକୁ ଡାକି ଦଉଛି, ରହ, ମୁଁ ଡାକି ଦଉଛି। ଏବେ ଆଦି ଆଉ ମାନି ଦୁଇ ଜଣଙ୍କ ସ୍କୁଲରୁ ଆସିଲେ, ଆଉ ହେଲେ ଇଏ ପର୍ଯ୍ୟନ୍ତ ଗାଧେଇନି, ଯିବ ଗାଧେଇବା ପାଇଁ ବୋଲି ମୋ ବୋଉ ଡାକୁଛି। ହେଲେ ଗୋଟେ ପିଲା ଦେଖୁଛି, ମାନେ ଫୋନ୍ ଦେଖୁଛି ବସିକି, ମୁଁ କ'ଣ କିଛି କହି ବି ପାରୁନି। ଯାଉନୁ, ତାକୁ ମାନେ ମାଡ଼ ଅଭାବ ହେଇଗଲାଣି। ଆଉ ମାନି ତ ସ୍କୁଲରୁ ଆସିକି କୁଆଡ଼େ ଗୋଟେ ବୁଲୁଛି, ତାକୁ ତ ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ବି ପାଉନି। ଆସିକି 12ଟା ହେଇଗଲାଣି। ଯା ଶୀଘ୍ର ଗାଧେଇବୁ। ତତେ ମା ସେତେବେଳୁ ଚିଲେଇ ଚିଲେଇ ଡାକୁଛନ୍ତି ନା, ଯା ଗାଧେଇବୁ, ମାମା ବାଡ଼ିବ ନହେଲେ, ଯା। ଫାଇନାଲି ମାନି ଏବେ ପଳେଇ ଆସିଲା। ଏଇଠିକି ଆସେ, ଏମିତି କ'ଣ ହଉଛୁ? ମେଘ ଉଠେଇଛି, ସେ କେମିତି ଡେଉଁଛି ଖାଲି। ବର୍ଷା ପକେଇଲାଣି ଠୋପେ ଠୋପେ। ଆସେ, I, ପଳେଇ I. ହେଇ ମେଘ ହେଲା, ମୁଁ ଯାଉଛି ଘରକୁ, କବାଟ ଦେଇଦେବି। ଯାଉଛି ଯାଉଛି, ମୁଁ ଯାଉଛି, କବାଟ ଦେଇଦେଲି। ତୁ ଥିବୁ ବାହାରେ ଏମିତି। କୁଆଡ଼େ ଯାଇଥିଲୁ?
ଲାଡୁ ଘରୁ।
ଲାଡୁ ଘରକୁ ଯାଇଥିଲୁ? ଓହୋ। ବର୍ଷା ହେଉଛି, ଯାଉନୁ ବାହାରେ ବୁଲିବୁ, ଆମେ କବାଟ ଦେଇକିନା ଘରେ ରହିବୁ। ଏଇଠି ଜଗିବୁ ଏଇଠି। ଏ ମାଲୁ, ମୋ ଧନ କାନ୍ଦିଲା କାନ୍ଦିଲା। ଝିଅ, ବର୍ଷା ପକେଇଲା, ଆସେ ଆସେ ଆସେ। ମୁଁ ସୁନା ଝିଅଟା, ଆ ଆ। ଏ କ'ଣ ଅଧିକ ବୁଦ୍ଧି, ପୁଣି ପଳେଇଲୁ? I I, ଆସେ ଆସେ ଆସେ, ପଳେଇ ଆସେ ଆସେ। ଏବେ ଆମର ଏଠି ଜୋରସେ ବର୍ଷା ହେଲାଣି, ହେଇ ବର୍ଷା ପକେଇବା ଆରମ୍ଭ ହେଇଗଲା। ତ ମୁଁ ଏବେ ଖାଇସାରିକି ପଳେଇ ଆସିଛି। ଆଉ ମୁଁ ଖାଇକି ଆସିଲା ବେଳକୁ ମୋ ଧନ ଶୋଇପଡ଼ିଛି। ଶୋଇପଡ଼ିଛୁ? ଦେଖାଉଛି ମୁଁ ଆପଣମାନଙ୍କୁ ସେ କେମିତି ଶୋଇଛି। ଇଏ କ'ଣ? ଏସବୁ ରୋଲ ଆକ୍ଟିଂ, ଏଇ ଆକ୍ଟିଂ। ହଉ, ଶୋଇପଡ଼ ଶୋଇପଡ଼, ଶୋଇବା ହେଲା।
ମୁଁ ଶୋଉଛି, ଖାଲି ଭିଡ଼ିଓ କରୁଛି।
ହଁ, ତୁ ଖାଲି ଶୋଇବୁ, ମୁଁ ଖାଲି ଭିଡ଼ିଓ କରିବି। ଶୋଇପଡ଼ ହେଲା, ନିଦ ଲାଗିଲାଣି ବହୁତ ଜୋରେ। ତ ମୁଁ ଯାଉଛି ଆଗେ ଶୋଇପଡ଼ିବି। ଶୋଇସାରିକି 4ଟା ବେଳେ ଉଠିକିନା ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଏବେ କ'ଣ ହେଉଛି ସିଏ, ହେଇ ଦେଖନ୍ତୁ ସିଏ କ'ଣ ହେଉଛି ଏଇଠି। ତ ଚାଲ ଶୋଇପଡ଼ିବା ନା, ନିଦ ବହୁତ ଜୋରେ ଲାଗିଲାଣି। ଏବେ ଟାଇମ୍ ଆସିକି ହେଇଗଲାଣି 2ଟା ଟାଇମ୍। ତ ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ। ଖୁସି ଏଇଠି କ'ଣ କରୁଛି ଆପଣମାନେ ଦେଖନ୍ତୁ, କଥା ହେଉଛି ତା ସାଙ୍ଗ ସହିତ। ତ ମାନେ ଶୋଇଥିଲି 3ଟା ଟାଇମ୍ରୁ ଶୋଇପଡ଼ିଲି, ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଆସିକି ଟାଇମ୍ ହେଇଗଲାଣି 6ଟା। ତ ଲେଟ୍ରେ ମୁଁ ଟିକେ ଉଠିଲି, ତ ଅନ୍ଧାର ବି ହେଇଗଲାଣି। ଭୋକ ବହୁତ ଜୋରେ କଲେଣି, ହେଲେ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ ପବନ ଖାଇବା ପାଇଁ, ଟିକେ ବୁଲିବା ପାଇଁ। ହେଲେ ଦେଖିଲା ବେଳକୁ ଖୁସି ଏଇଠି ଥିଲା। କ'ଣ ଲେଖିବି?
ମୋ ସାଙ୍ଗ ନାଁଟା ଟିକେ ସେଭ୍ କରିବୁ।
ତା ନାଁ କ'ଣ କହୁନୁ?
କେଶରୀ। ନା, ସେଭ୍ କରିବୁ କେଶରୀ, କିନ୍ତୁ ଆସିବ ଅଲଗା, ସନାତନ ମଲ୍ଲିକ।
କ'ଣ ପାଇଁ?
ହୁଁ।
କ'ଣ ପାଇଁ?
ଟିକେ ଭିଡ଼ିଓ କଲ୍ରେ କଥା ହବ।
ନାଇଁ, ଅଲଗା ନା କ'ଣ ପାଇଁ ଆସିବ? ଠିକ୍ ତ ଆସିବ।
ହଉ, ଲେଖ।
ଟ୍ରୁ କଲର୍ ନଥିବ ତ ଠିକ୍ ଅଛି।
ଆଇଲା।
ହ୍ୱାଟ୍ସଆପ୍ଟା କୁଆଡ଼େ ଗଲା?
ହ୍ୱାଟ୍ସଆପ୍ ସେ ସେଇଠି ଅଛି।
ମାନେ ଖୁସି ଆସିଥିଲା ଛାତ ଉପରୁ ତା ସାଙ୍ଗ ସହିତ କଥା ହେବା ପାଇଁ, ହେଲେ ଏପର୍ଯ୍ୟନ୍ତ ନମ୍ବରଟା ସେଭ୍ କରିପାରୁନଥିଲା। ତ ମୁଁ ଆସିଲା ତାର ଗୋଟେ ଫାଇଦା ହେଇଗଲା, ମୁଁ ତା ନମ୍ବର ସେଭ୍ କରିଦେଲି। ଏବେ ସେ କଥା ହେବ। ହଁ, ହେଲା। ହାଇ ପଠେଇ ଦେଉଛି ଏଥିରେ ତାକୁ।
ହୁଁ।
ତାକୁ କଲ୍ କରି କହିଦେ ଅନଲାଇନ୍ ଆସିବ, କଥା ହେଇଯିବୁ ନା। ବାପରେ, ଆପଣମାନେ ଦେଖିପାରୁଥିବେ ଖୁସି ଭିଡ଼ିଓ କଲ୍ କଥା ହେଲାଣି। ହେଲେ ଭିଡ଼ିଓ କଲ୍ରେ କଥା ହେବ ବୋଲି ତା ଚୁଟି ଫୁଟି ପୁରାପୁରି ସାଇଜ୍ କରିଦେଲା। କୁଆଡ଼େ ତୁ? ରହ ରହ ଧନ, ରହ। ଛାତ ଛାତ କର କର। ମା, ମୁଁ ଠିଆ ହେଇଛି ବୋଲି ଛାତ ଉପରେ ମାନି ପଳେଇ ଆଇଛି କେତେବେଳେ। ସେ ଜାଣିଛି ମୁଁ ଏଠି ଅଛି ବୋଲି।
ମ୍ୟାଗି ନା ଖାଇବି।
ମ୍ୟାଗି ଖାଇବ ମୋ ଧନ? ଏଇଠି ବସ।
ତମକୁ ଦେବେ।
ମତେ ବି ଦବ? ହଁ, ହଉ, ଏଇଠି ବସ, ଏଇଠି ବସ, ଏଇଠି ବସ। ଆଉ ମ୍ୟାଗି ତ ଖାଇବ, କାଇଁ ଛାତ ଉପରୁ କ'ଣ ପାଇଁ ଆସୁଥିଲୁ? ହୁଁ, ଯା ମ୍ୟାଗି ଖାଉ, ନହେଲେ ଖୁସି ଖାଇଦବ। ଯା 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 ଯା। ଇନ୍ଦ୍ରଧନୁ କ'ଣ ଦିନ ରାତି ପଡ଼ିବ ନା କ'ଣ? ଯୋଉଦିନ ବର୍ଷା ହେଇଥିବ ନା। ଆଜି କାହିଁ ଇନ୍ଦ୍ରଧନୁ? ଆଜି ଇନ୍ଦ୍ରଧନୁ ପଡ଼ିନି। ଯା ତଳକୁ ଯା, ଯା ଧନ, ଚଗଲା ହଉନି। ଚାଲ, ଡେଇନି ଏମିତି ଚାଲ।
ସେଇଦିନ ଦିଟା ଏମିତି ଗାର ପଡ଼ିଥିଲା।
ଗାର ପଡ଼ିଥିଲା, ସେଇଦିନ ପଡ଼ିଥିଲା ଇନ୍ଦ୍ରଧନୁ। ହେଲା, ତୁ ଜାଣି କରୁ, ମୋତେ ଡର ଲାଗୁଛି ଲୋ ମା। ମୋ ଧନକୁ ନେଇକିନା ତଳେ ଛାଡ଼ିଦିଆ। ଚାଲ, ହେଇ ହେଇ, ମ୍ୟାଗି ମ୍ୟାଗି ବାସ୍ନା ହେଲାଣି। ଯା ତଳକୁ ପଳା, ଯା। ଧୀରେ ଚାଲିକି ଯା, ଡେନି। ଯା, ଧୀରେ ଧୀରେ ଯା ଯା। ବାପରେ, ମୁଁ ଛାତ ଉପରେ ଥିଲି ବୋଲି ବୋଧେ ଖୁସି ତଳୁ ଗଲା ଏବେ। ମାନେ ମାନିକି ବୋଧେ କହିଦେଇଛି କି ଅପା ଛାତ ଉପରେ ଅଛନ୍ତି କି କ'ଣ, ସେ ସେଇଥିପାଇଁ ପଳେଇ ଆସିଛି ଛାତ ଉପରକୁ ଏକୁଟିଆ। ପୁଣି ସେ ଆସିଲେ ଭାରି ଡର, ମାନେ ଧରି ହେଇ ଆପଣମାନେ ଦେଖୁଥିବେ କେମିତି ଡେଉଁଥିଲା ମୋ ଚାରିପଟ। ଆସିଲେ ଖାଲି ଚାରିପଟ ଏମିତି ଡେଇଁବ। ତ ମୁଁ ତାକୁ ତଳେ ଛାଡ଼ିଦେଲି ବାଁରେଇକି। ଭଗବାନ, ଫୋନ୍ ତ ଛାତ ଉପରକୁ ପଳେଇ ଆଇଲା ଏକା ଏକା। ଏଇଠି ବ, ଏଇଠି ବ, ଏଇଠି ବ, ବସି ଖା।
ତମେ ଖାଇବନି?
ନାଇଁ, ମୁଁ ଖାଇବିନି, ତୁ ଖା। ମୁଁ ତଳେ ଖାଇବି, ତୁ ଖା, ଖାଇଦେ। ଭଗବାନ, ଏ ଛୁଆକୁ ମୁଁ ବାହାରିକି ତଳେ ଛାଡ଼ିଲି, ଦେଖିଲା ବେଳକୁ ନେଇକି ପଳେଇଗଲା ଛାତ ଉପରକୁ। ମୁଁ ଏବେ ପଳେଇବି, ତୁ ଏକା ବସି ଏଇଠି ଖାଇବୁ? ଆଉ କାହିଁ?
ଜାଣି।
ଆଉ ତାତିଛି, ତୁ କ'ଣ ପାଇଁ ହାତରେ ଧରିକି ଆଣିଲୁ? ହଉ, ଶୀଘ୍ର ଖାଇଦେ, ଖାଇଦିଅ। ହାତ ଚାମଚ କ'ଣ ପାଇଁ ଆଣିଛୁ? ଚାମଚରେ ଖା, ହାତ ପୋଡ଼ି ଯାଉଛି ଯଦି, ନହେଲେ ଥଣ୍ଡା ହେଇଯାଉ। ରହ ଦେଖି, ମୁଁ ଘାଣ୍ଟି ଦେଉଛି, ଥଣ୍ଡା ହେଇଯାଉ। ହଁ, ତାତିଛି ଆଉ ମୋ ଧନର ଏଇଠି ହେଲା। ହଁ, ହଉ, ଖାଇଦିଅ। ସେ ଏବେ ତଳକୁ ପଳେଇଲା। ତ ଚାଲନ୍ତୁ, ମୁଁ ବି ଏବେ ତଳକୁ ପଳାଉଛି। ଏମିତିରେ ବି ଛାତ ଉପରେ କିଛି ପବନ ଫବନ ଦେଉନି, ଆଉ ମୋତେ କିନ୍ତୁ ଜୋରସେ ଭୋକ ଲାଗିଲାଣି। ତ ମୁଁ ଯାଉଛି ଏବେ ତଳେ କିଛି ଗୋଟେ ଖାଇନେବି। ଆସିକି 6ଟା ଟାଇମ୍ ହେଇଗଲାଣି ନା, ଟିକେ ଲେଟ୍ରେ ଉଠିଲି। ଆଉ ହଁ, ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟାକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।